ଅଗଷ୍ଟ 15 ପାଇଁ ଫଟୋ ଏଡିଟିଂ କେମିତି କରିବେ? ଇଏ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ଏଡିଟିଂ କରିଛି। ଇଏ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ଏଡିଟିଂ କରିଛି। ଏଇଭଳିଆ ଫଟୋ ଏଡିଟିଂ ଆପଣ କେମିତି କରିବେ, ତାର PNG କେଉଁଠୁ ଆଣିବେ, ତାକୁ କେମିତି ରିମୁଭ୍ କରିବେ? ଅଲରେଡ଼ି ମୁଁ ଆଗ ଭିଡ଼ିଓରେ କହିଥିଲି, ରାକ୍ଷୀବନ୍ଧନ ଭିଡ଼ିଓରେ କହିଥିଲି ଫଟୋ କେମିତି ଆପଣ ରିମୁଭ୍ କରିବେ। ଯଦି ନ ଦେଖିଛନ୍ତି, ଲିଙ୍କ୍ ଦେଇ ଡିସ୍କ୍ରିପ୍ସନରେ ଯାଇ ଦେଖିନେବେ। ଆଜି ଆମେ ଶିଖିବା କି ଆପଣ କେମିତି ଅଗଷ୍ଟ 15 ପାଇଁ ଫଟୋ ଏଡିଟିଂ କରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନେ ତ ଭାଇ ନଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଫାଷ୍ଟ ଆପଣଙ୍କୁ ଦୁଇଟି ଆପ୍ କି ଜରୁରତ ହେବ। ଗୋଟେ ହେଲା କାଇନ୍ ମାଷ୍ଟର, ଆମେ ଏଡ଼ିଟିଂ କରିବା। ଆଉ ଦ୍ୱିତୀୟଟି ହେଲା ଫଟୋ ଆମେ କେଉଁଥିରେ ଡାଉନଲୋଡ଼ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍। ଏ ଦୁଇଟା ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣ ପ୍ଲେ ଷ୍ଟୋରରେ ଆରାମସେ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଏଇଥିପାଇଁ କହୁନି କାହିଁକି ନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଚାଲନ୍ତୁ, ଆମେ କ'ଣ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍ଟି ଅନ୍ କରିବା। ମୁଁ ଆଗ ଭିଡ଼ିଓରେ କହିଥିଲି ଇମେଜ୍ ସର୍ଚ୍ଚ ମ୍ୟାନ୍ ଆପଣ କେମିତି ଡାଉନଲୋଡ଼ କରିବେ। ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ୟା ନାଁ ଦେଖିପାରୁଥିବେ ଇମେଜ୍ ସର୍ଚ୍ଚ ମ୍ୟାନ୍। ଏଠି ଆମେ ସର୍ଚ୍ଚ କ'ଣ କରିବା ନା ଅଗଷ୍ଟ 15 PNG ଲେଖିକି ସର୍ଚ୍ଚ କରିଦେବା। ଅଗଷ୍ଟ 15 PNG ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ଏଇଟା ଅଛି। ଇଏ ଦେଖିପାରୁଥିବେ ଅଗଷ୍ଟ 15 PNG, August 15 ଲେଖା। ଏଇଟା ଡାଉନଲୋଡ଼ ଅପସନ୍ ଅଛି। ଏଠି ଡାଉନଲୋଡ଼ ଉପରେ ଟଚ୍ କରିଦେଲେ ଇଏ ଡାଉନଲୋଡ଼ ହେଇଯିବ। ଅଲରେଡ଼ି ମୁଁ ଡାଉନଲୋଡ଼ କରିକି ରଖ। ସବୁ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ କି ଡିସ୍କ୍ରିପ୍ସନରେ ମିଳିଯିବ। ଠିକ୍ ଅଛି, ମୋବାଇଲରେ ଥିବା କାଇନ୍ ମାଷ୍ଟରକୁ ଆମେ ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆମେ କ'ଣ କରିବା ନା କ୍ରିଏଟ୍ ନ୍ୟୁ ପେ ଟଚ୍ କରିବା। କ୍ରିଏଟ୍ ନ୍ୟୁ ପେ ଟଚ୍ କରିଦେଇ ସାରିଲା ପରେ ସାରେ ରେସିଓ ଖୋଲିକି ପଳେଇ ଆସିବ। ଆମେ ସର୍ଟ ପାଇଁ ବନାଉଛନ୍ତି, ଆମେ ଫଟୋ କେବଳ ଏଡ଼ିଟିଂ କରିବା। ତେଣୁକରି ଏଠି ଆମେ କ'ଣ ନେବା ନା 9.16 ରେସିଓ ନେଇକି ଏଠି କ୍ରିଏଟ୍ ପେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ଏଠି ଆମେ ଏଇ ଇମେଜଟା ମୁଁ ନେଇଯିବି। ଏଇ ଇମେଜ୍ ଦେଖିପାରୁଥିବେ, ଏଇ ଇମେଜଟା ଆମର ବର୍ତ୍ତମାନ ସର୍ଟ ପଡ଼ୁଛି। ତେଣୁକରି ଏଠି ଦେଖିପାରୁଥିବେ ଉପରେ ଲେଖା ଅଛି ପ୍ୟାନ୍ ଆଣ୍ଡ ଜୁମ୍। ତାପରେ ଆପଣ ଟଚ୍ କରିବେ, ଡବଲ୍ ଗାର ଉପରେ ଟଚ୍ କରିଦେବେ। ଆକୁ ଏଭଳିଆ ଦୁଇ ହାତରେ ଏଭଳିଆ ଜୁମ୍ କରିନେବେ, ଏଭଳିଆ ଜୁମ୍ କରିନେବେ। ଜୁମ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଇଏ ଆମର ପରଫେକ୍ଟ ଆସିଗଲା। ତାପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ ଆଉ ଗୋଟେ ଫଟୋ ନେବା, ଆମ ନିଜ ଫଟୋଟା ଆମେ ନେବା। ତେଣୁକରି ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ମୁଁ ହ୍ୱାଟ୍ସଆପ୍କୁ ଯିବି। ତ ଏଠି ବର୍ତ୍ତମାନ ମୁଁ ଏଇ ଫଟୋଟାକୁ ନେବି। ଦେଖିପାରୁଥିବେ, ଏ ଫଟୋଟାକୁ ନେଲି। ନେଲା ପରେ ୟାର ବ୍ୟାକଗ୍ରାଉଣ୍ଡଟାକୁ ମୁଁ ରିମୁଭ୍ କରିବି। ରିମୁଭ୍ କେମିତି କରିବି ନା ଯେତେବେଳେ ତଳୁ ତଳୁ ଆସିବେ, ଏଠି ମିଳିଯିବ, ଦେଖିପାରୁଥିବେ ଲେଖା ଅଛି ମ୍ୟାଜିକ୍ ରିମୁଭ୍। ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ, ଆପଣ ଫଟୋଟାକୁ ପୁରା ରିମୁଭ୍ କରିଦେବେ। ଦେଖିପାରୁଥିବେ, ଫଟୋଟାକୁ ପୁରା ସେ ରିମୁଭ୍ କରିକି ଏଠି ଦେଇଦେଲା। ଏଠି ଭଲ ଭାବରେ ମୁଁ ଟିକେ ଛୋଟ କରିଦେବି, ସେଇ ହିସାବରେ ଲଗେଇବି ଯେଉଁ ହିସାବରେ ଆମର ଟିକେ ଭଲ ଲାଗିବ। ଦେଖିପାରୁଥିବେ, ଏଠି ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ଏଠି କ'ଣ କରିବି ନା ଟିକେ କ୍ରପ୍କୁ ଯିବି। କ୍ରପ୍କୁ ଯାଇ ୟାକୁ ଇନେବଲ୍ କରିଦେଇକି ତା ତଳ ଆଡ଼ୁ ଟିକେ କ୍ରପ୍ କରିନେବି। କରିନେଇକି ତାପରେ ଏଠି କ'ଣ କରିବି ନା ଦେଖିପାରୁଥିବେ ଲେଖା ହେଇଛି ଆଲଫା। ଆଲଫା ସିଟିକି ଯାଇକି ୟାର ଆଲଫା ସିଟ୍ଟା ମୁଁ ଏଇଭଳିଆ କରିଦେବି। ଦେଖିପାରୁଥିବେ ଏଭଳିଆ ହେଲା। ତାପରେ ପୁଣି ଆଉଥରେ କ'ଣ କରିବି ନା ଆଉଥରେ ସେ ଲେୟରକୁ ଯିବି, ମିଡ଼ିଆକୁ ଯିବି, ପୁଣି ଆଉ ହ୍ୱାଟ୍ସଆପ୍ ଇମେଜକୁ ଯିବି, ପୁଣି ଆଉଥରେ ସେଇ ଇମେଜଟା ଆଉଥରେ ନେଇଯିବି। ନେଇଗଲା ପରେ ଆକୁ ଆଉଥରେ ପୁଣି କ'ଣ କରିବି ନା ସେ ମ୍ୟାଜିକ୍ ରିମୁଭ୍କୁ ଯାଇକି ଏଟାକୁ ରିମୁଭ୍ କରିନେବି। ଦେଖିପାରୁଥିବେ, ଏଠି ଆମର ରିମୁଭ୍ ହେଇଗଲା। ରିମୁଭ୍ ହେଇଗଲା ପରେ ଆକୁ ଆମେ ଛୋଟ କରିଦେବା। ଛୋଟ କରି ଦେଖିପାରୁଥିବେ, ଏଇଠି ଆଡ଼୍ କରିଦେବା। ଠିକ୍ ଅଛି, ଏଇଠି ଆଡ଼୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା, ପୁଣି ଆଉଥରେ ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଯେଉଁଗୁଡ଼ା ସବୁ ଆମ ମତଲବ ଆମେ ରିମୁଭ୍ କରି ରଖିଥିଲେ ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ଆମେ ଏଟାକୁ କ'ଣ ନେବା ନା ଏ ଦେଖନ୍ତୁ ଅଗଷ୍ଟ 15ଟାକୁ ମୁଁ ନେବି। ଇଏ ଦେଖିପାରୁଥିବେ, ଏଟାକୁ ଏଇଠି ଆଡ଼୍ କରିବା, ଛୋଟ କରିକି ଏଇଭଳିଆ ଭାବରେ ଆଡ଼୍ କରି ମୋ ଫଟୋଟା ଫାଷ୍ଟ ଫଟୋକୁ ଟଚ୍ କରି ଏଟାକୁ ଭଲ ଭାବରେ ଆଡ଼ଜଷ୍ଟ କରିନେବି। ଫାଷ୍ଟ ଫଟୋଟାକୁ ଦେଖିପାରୁଥିବେ, ଏଇଟା ଆଡ଼ଜଷ୍ଟ କରିନେଲି। କରିନେଲା ପରେ ଏଠି ଦେଖିପାରୁଥିବେ ଅଗଷ୍ଟ 15ଟାକୁ ଏଠି ଆଡ଼୍ କଲି। ଦେଖନ୍ତୁ, ଏଠି ଅଗଷ୍ଟ 15ଟାକୁ ଆଡ଼୍ କରିଦେଲି। ଆଉ ଟିକେ ଛୋଟ କରିଦେବି, ଅଗଷ୍ଟ 15 ଆଡ଼୍ କରିଦେଲି। କରିଦେଇ ସାରିଲା ପରେ ପୁଣି ଟିକ୍ କରିଦେବି। ପୁଣି ଆଉଥରେ ସେ ଲେୟରକୁ ଯିବି, ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବି। ଏଠି କ'ଣ କରିବି ନା ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେଟା ଦେଖିପାରୁଥିବେ ଏଠି, ଏଟାକୁ ଏଠି ମୁଁ ଆଡ଼୍ କରିବି। ଏ ଦେଖିପାରୁଥିବେ, ଆକୁ ଆଣିକି ଏଇଠି ରଖିଦେବି। ଦେଖିପାରୁଥିବେ, ରଖିଦେଇ ସାରିଲା ପରେ ଆକୁ ଆଉ ଥରେ ଜୁମ୍ କରିନେବି। ଆକୁ ଏଥିରେ ଜୁମ୍ କରିକି ଏଠି ଆଡ଼୍ କରିଦେବି। ଦେଖିପାରୁଥିବେ, ଏଠି ଏଇଟା ଆଡ଼୍, ଏଠି ଏଇଟା ଆଡ଼୍ କରିଦେବି। ଆଡ଼୍ କରିଦେଇ ସାରିଲା ପରେ ଦେଖିବା ଦୁଇଟା ଯାକ ଲାଗିଗଲା।
ଲାଗିଗଲା ପରେ ତାପରେ ଏଠି ଆମେ କ'ଣ କରିବା? ପୁଣି ଆଉ ଥରେ ଲେୟରକୁ ଯିବା, ମିଡ଼ିଆକୁ ଯିବା, ଡାଉନଲୋଡ଼କୁ ଯିବେ। ଇଏ ଦେଖିପାରୁଥିବେ, ଏଠି ଲେଖା ଅଛି। ଏଟାକୁ ଆଣିକି ଆମେ ଏଇଠି ଆଡ଼୍ କରିନେବା। ଦେଖିପାରୁଥିବେ, ଏକ ଦେଇ ସାରିଲା ପରେ ପୁଣି ଆଉ ଥରେ ଆମେ ଏଟାକୁ
ୟା ଉପରେ ଟଚ୍ କରିଦେଲେ ଆମର କ'ଣ ହେବ ନା, ଆମ ଫଟୋଟା ସେଭ୍ ହେଇଯିବ। ଠିକ୍ ଅଛି।
ଏଇଭଳିଆ ଆପଣ ଏଡ଼ିଟିଂ କରିଦେଲେ। କରିଦେଇ ସାରିଲା ପରେ ଏଟାକୁ କ'ଣ କରିବେ? ଏଠି ଡାଉନଲୋଡ଼ ଅପସନ୍ ଅଛି, ଏଟାକୁ ଏଇଟା ଡାଉନଲୋଡ଼ କରିଦେବେ।
ଏହିପରି ଭାବରେ ନିଜ ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଫଲୋ କରିବେ। ଆଉ ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।